ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ତ OPS ତରଫରୁ, ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ, OPS ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ଜବ୍ର ନାଁ ରହିଛି ଲ ଅଫିସର। ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ତ କେମିତି ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ଦରମା କେତେ ମିଳିବ, କ୍ୱାଲିଫିକେସନ୍ କ'ଣ ମାଗୁଛି, କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ତ ସବୁକିଛି ଡିଟେଲ୍ସ କହିବି। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆପଣଙ୍କ ତରଫରୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କ ପାଇଁ ଏମିତି ଜବ୍ ଡେଲି ଆଣିବା ପାଇଁ। ଏବଂ ପ୍ରତିଦିନ ଜବ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁଣି ଆପଣଙ୍କୁ କହିଦେଉଛି, OPSC ତରଫରୁ ଜବ୍ଟି ଆସିଛି। ଜବ୍ର ନାଁ ରହିଛି ଲ ଅଫିସର, ଠିକ୍ ଅଛି। ଲ ଅଫିସର ଆପଣ ଆବେଦନ ଅନଲାଇନ୍ ମାଧ୍ୟମରେ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ମାନେ OPSCର ଫୁଲ୍ ଫର୍ମ ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର, ଠିକ୍ ଅଛି। ଓଡ଼ିଶା ପବ୍ଲିକ୍। ତ ପୋଷ୍ଟ ବାହାରିଛି, 1 ତାରିଖରେ ବାହାରିଛି, 1/9/2019ରେ ବାହାରିଛି ପୋଷ୍ଟଟି, ଠିକ୍ ଅଛି। ତ ପୋଷ୍ଟଟି ବାହାରିଛି, ଆପଣଙ୍କୁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ ଦେଇଛି ଏଇ ଓଡ଼ିଶା ଜବ୍ ଆଲର୍ଟର। ଜବ୍ ଆଲର୍ଟ ଯାହାକି ଗୋଟେ ବହୁତ ବଡ଼ ୱେବସାଇଟ୍, ଯେଉଁଥିରେ କି ଆପଣ ପ୍ରତିଦିନ ଜବ୍ ପାଇପାରିବେ। ତ ପୋଷ୍ଟ ଡେଟ୍ ଆପଣ ଜାଣିଲେ, 1 ତାରିଖରୁ ରିଲିଜ୍ ହେଇଛି। ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମାନେ ଭାକାନ୍ସି ପୋଷ୍ଟ କେତୋଟି ଅଛି ମୁଁ କହିଦେଉଛି। ଟୋଟାଲି ଉପରେ ପାଞ୍ଚଟି ପୋଷ୍ଟ ଭାକାନ୍ସି ଅଛି ଏଇ ଜବ୍ ପାଇଁ, ଠିକ୍ ଅଛି। ତ UR ମାନଙ୍କ ପାଇଁ ଦୁଇଟି, ମାନେ ସବୁ ପିଲାମାନେ ଆବେଦନ କରିପାରିବେ। ତା ସହିତ SEBC କାଷ୍ଟର ପିଲାମାନଙ୍କ ପାଇଁ ଗୋଟିଏ, ST କାଷ୍ଟର ପିଲାମାନଙ୍କ ପାଇଁ ଗୋଟିଏ, SC କାଷ୍ଟର ପିଲାମାନଙ୍କ ପାଇଁ ଗୋଟିଏ। ଟୋଟାଲ ଉପରେ ପାଞ୍ଚଟି ପୋଷ୍ଟ ରହିଛି, ଠିକ୍ ଅଛି। OBC ପିଲାମାନଙ୍କ ପାଇଁ ଅଛି ଏ ସମସ୍ତେ ମାନେ ଅନରିଜର୍ଭେବୁଲ୍, ମାନେ ଦୁଇଟି ପୋଷ୍ଟ ଅଛି ଏଠାରେ। ଏଇଟା ସବୁ କାଷ୍ଟର ପିଲା ଆବେଦନ କରିପାରିବେ। ତା ସହିତ ଆପଣ ଆପ୍ଲାଇ କେମିତି କରିବେ, ଠିକ୍ ଅଛି। ଆପ୍ଲାଇ କରିବାକୁ ହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବେ। ଆପ୍ଲାଇର ଷ୍ଟାର୍ଟ ଡେଟ୍ ରହୁଛି 20 ତାରିଖରୁ, 20/9/2019ରୁ 19/10/2019। ଆପଣ ଡେଟ୍ ମନେ ରଖିଥାନ୍ତୁ, 20/9/2019ରୁ ଆପଣ 19/10/2019। ଆପଣ ଆପ୍ଲିକେସନ୍ ଯେଉଁ ଫି, ଲାଷ୍ଟ ଫି ଦେବେ 24/10/2019। ମାନେ ଯେଉଁ ଫିସ୍ କହୁଥିବେ, ସରି, ଫି କ'ଣ ନା ଫି ରହୁଛି ଯାହାକି ଜେନେରାଲ୍ ଆଣ୍ଡ OBC ପିଲାମାନଙ୍କ ପାଇଁ 5 ଟଙ୍କା ଫି। ଆଉ ଯେଉଁ SC, ST, PH ସବୁ ପିଲାମାନଙ୍କ ପାଇଁ ଏଇ କାଷ୍ଟର କିଛି ବି ପଇସା ଦେବାକୁ ପଡ଼ିବ ନାହିଁ। ତ ଆପଣ ଆଉ ଯେଉଁ ଆପ୍ଲିକେସନ୍ ଫି ଦେବେ, ଏଇଟା ଚାଲାଣି ମାଧ୍ୟମରେ ଚାଲାଣ କାଟିବେ, ଠିକ୍ ଅଛି। ଚାଲାଣ କାଟିବେ, SBI ଚାଲାଣ, ଠିକ୍ ଅଛି। ତାପରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଆପଣ କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏସନ୍, ମାନେ ଲ ଗ୍ରାଜୁଏସନ୍ ଲ କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁ ୟୁନିଭର୍ସିଟି ରହୁଛି ହଉ, କିନ୍ତୁ ଆପଣ ଲ ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କ ବୟସ ମାଗୁଛି, ଆପଣଙ୍କର 21ରୁ 32 ବର୍ଷ ମାଗୁଛି ଆପଣଙ୍କୁ, ଠିକ୍ ଅଛି। ତ ଆପଣ ରୁଲ୍ ଅନୁଯାୟୀ ଆପଣ 21ରୁ 32 ବର୍ଷ ହେଇଥିବା ଦରକାର। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଆମେ ଯେଉଁ ଡିସ୍କ୍ରିପ୍ସନ୍ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଦେଖିପାରୁଥିବେ। ଏମିତି କିଛି ତଳକୁ ଆସିଲେ ଦେଖାଯିବ ଆପଣଙ୍କୁ। ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ ଯିବାକୁ ଚାହୁଁଥିବେ, ଏଟାକୁ କ୍ଲିକ୍ କରିବେ। ତାପରେ ଯଦି ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଥିବେ, ଏଠାକୁ କ୍ଲିକ୍ କରିବେ। ଆପ୍ଲାଇ ଅନଲାଇନ୍ ଚାହୁଁଥିଲେ ଥାର୍ଡ଼ଟାକୁ କ୍ଲିକ୍ କରି ଆପ୍ଲାଇ ଅନଲାଇନ୍ କରିପାରିବେ। ତ କୌଣସି ରେଜିଷ୍ଟର କରିବା ଦରକାର ନାହିଁ, ଆପଣ ଆପ୍ଲାଇ ଅନଲାଇନ୍ ବହୁତ ସହଜରେ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ସେ ଭିଡ଼ିଓଟିକୁ ଆପଣ ତରଫରୁ ଗୋଟିଏ ଲାଇକ୍ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟିଏ ଗୋଟିଏ ଲାଇକ୍ କରି ହିଁ ଯାଆନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ, ଏମିତି ଡେଲି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ।